ଦେଖୁନ୍, ଆମେ ଅଛୁଁ ଆଜି କଣ୍ଟାମାଲ ରେଞ୍ଜର ସେମେଲଝୁରା ବିଟ୍ର ବୁଢ଼ାଖୋଲ ଜଙ୍ଗଲରେ, ଯେନ୍ଟାକି ଗ୍ରାଉଣ୍ଡ ଜିରୋରୁ ଦେଖିପାରୁଥିବେ ଆପଣମାନେ କିପରି ଭାବରେ ଏଇ ଅଞ୍ଚଳରେ ନିୟୋଜିତ ହେଇଥିବା ଗାର୍ଡ଼ ଏବଂ ରେଞ୍ଜରଙ୍କର କିପରି କଳା କାରନାମା ଦେଖିପାରୁଥିବେ। ଯେଉଁ ଅଞ୍ଚଳରେ ତାଙ୍କୁ ରକ୍ଷା କରିବା ପାଇଁ ଦାୟିତ୍ୱ ଦିଆହେଇଥିଲା, ଆଜି ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ ଏବଂ ଆମେ ଆପଣଙ୍କୁ ଦେଖାଉଛୁ କିପରି ଭାବରେ ଜଙ୍ଗଲ କଟାଯାଇଛି। ଆପଣମାନେ ଦେଖିପାରୁଥିବେ ସିଧା କିପରି ଭାବରେ ଅନେକ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ କାଠ ସବୁ କଟାଯାଇଛି ଏବଂ ସେ କାଠ ମଧ୍ୟରେ କେନ୍ଦୁଗଣ୍ଡି ଅଛି ଏବଂ ଆଉ ତାକୁ କଟାଯାଇ, କିନ୍ତୁ ଏଠି କରତ ବା ମେସିନ୍ ସାହାଯ୍ୟରେ କଟାଯାଉଛି। ଏହିପରି ଭାବରେ ଅନେକ ଯାହା ଦେଖିପାରୁଥିବେ ଆପଣମାନେ ଏବଂ ଆପଣଙ୍କୁ ଭିଜୁଆଲ୍ ମାଧ୍ୟମରେ ଦେଖେଇବୁ ଏଇ ଜଙ୍ଗଲରେ କିପରି ଭାବରେ। ଆମ ସହିତ ଯେଉଁ ଅଞ୍ଚଳବାସୀ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଦେଖୁନ୍ ଆଜ୍ଞା, ଏଇ ଜଙ୍ଗଲରେ କିପରି ଭାବରେ କାଁ ଗଛ କଟାଯାଇଛି ବୋଲି ଯେନ୍ଟାକି ଆମେ ପୁରା ପ୍ରତ୍ୟକ୍ଷ ଭାବରେ ଦେଖିବାକୁ ପାଉଛୁ। ତ କାଣା କେମିତି କାଣା କଟା ହେଇଛି କାଣା ଜଙ୍ଗଲ?
ଇଟା ଆକ୍ଚୁଆଲି ଆଜ୍ଞା କଣ୍ଟାମାଲ ରେଞ୍ଜ ସେମେଲଜୁରା ବିଟ୍ର ବୁଢ଼ାଖୋଲ ସଂରକ୍ଷିତ ଜଙ୍ଗଲ। ଏଠାରେ ଇ ଜଙ୍ଗଲ ବିଭାଗ ରେଞ୍ଜର ଏବଂ ଫରେଷ୍ଟ ଗାର୍ଡ଼ର ମିଲି ଭଗତରେ ମୂଲ୍ୟବାନ କେନ୍ଦୁ ଗଛ କଟର ଯନ୍ତ୍ର ସାହାଯ୍ୟରେ କାଟି ଦେଇକରି ଏମାନେ ବାହାର ଦେଶକେ ଚାଲାଣ କରୁଛନ୍ ଏବଂ ମାଲେମାଲ ହଉଛନ୍। ଏନେ ଆର୍ ଅଲଗା କିଛି ନି, ଏମାନଙ୍କର ଅନ୍ତର୍ଭୁକ୍ତ ସମ୍ପୂର୍ଣ୍ଣ ଭାବେ ଅଛେ ଆର୍ ଜାନତରେ ସବୁ କାମ ହଉଛି।
ନିହାତି ଭାବରେ ଶୁଣୁଥିଲେ କେମିତି ଭାବରେ ଚାଲିଛି, ପୁରା ରାକେଟଟା କାମ କରୁଛି। ବିଭାଗ ଜଙ୍ଗଲର ସୁରକ୍ଷା ଦାୟିତ୍ୱ ଦିଆହେଇଛି, କିନ୍ତୁ ଯଦି ଏଠି ରକ୍ଷକ ଯଦି ଭକ୍ଷକ ସାଜବା ବୋଇଲେ ସାଧାରଣ ଲୋକ ତଥା ସରକାର କାହା ରୂପରେ ଆସ୍ଥା ପ୍ରକଟ କରିବେ? ଏଇଟା ଦହ ଦହ ବାରି ହେଉଛି ଯେ ନିହାତି ଭାବରେ ବନ ବିଭାଗର ଗୋଟେ ସଲାସୁତୁରାରେ କାମ ଚାଲିଛି, ଆର୍ ଯେନ୍ଟା ସଲାସୁତୁରା ହେଇନି ପାରବା ସେଥିରେ ସେମାନେ ଜବତ କରୁଛନ୍। ଯେନ୍ଟାକି ଦେଖିପାରୁଥିବେ କିଛି କମ୍ ଦିନ ମଧ୍ୟରେ ଗୋଟେ ସିଜ୍ କରାହେଇଥିଲା ଗତ 3 ଦିନ ମଧ୍ୟରେ, ଯାହା ଅନେକ ସେ କେନ୍ଦୁଗଣ୍ଡି ମଧ୍ୟରେ କିଛି ଚର୍ଚ୍ଚା ବି ହଉଛେ ଯେ ଏଇ ବୁଢ଼ାଖୋଲ ଏରିଆର କେନ୍ଦୁଗଣ୍ଡି ଯାଇଥିଲା ବୋଲିକରି। ପ୍ରଶାସନିକ ବିଭାଗ ଏବଂ ସରକାରକେ ଅଞ୍ଚଳବାସୀ ତରଫରୁ ନିବେଦନ କରାଯାଉଛେ, ଯାହାକି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉ ସେମାନଙ୍କର ଉପରେ, ନଚେତ୍ ଆଗାମୀ ଦିନରେ ଜଙ୍ଗଲ ଏନ୍ତା କରି ଏକା ଶେଷ ହେଇଯିବା ବୋଲି ସାଧାରଣରେ ଚର୍ଚ୍ଚା କରୁଛନ୍। ଦେଖୁନ୍ ଆଜ୍ଞା।
ଗାର୍ଡ଼ ରେଞ୍ଜର ଜାଣିକରି ଏଇଟା ହଉଛି। ସବୁ ଗୁଡ଼ାକ ଗଣ୍ଡି ଫଣ୍ଡି ସବୁ କେତେ କାଟୁଛ, କେନ୍ଦୁ ଗଛ ରେଙ୍ଗାଲ ସାଜ କୌଣସି ଏଇଟା ନାଇଁନ ଆଜ୍ଞା ଆମର ଜଙ୍ଗଲ ମନକେ। ଏଇଟା ରେଞ୍ଜର ଗାର୍ଡ଼ ସପୋର୍ଟ କରୁଥିବେ ଆଜ୍ଞା, କିଏ କରବା? ଏମାନେ ମାଲ ପାଇବେ ଟଙ୍ଗିଆ ଟୁଙ୍ଗି ଆଜ୍ଞା, ସବୁ କଟରରେ, କଟରରେ ସବୁ କାଟୁଛ। ସରକାର ଟିକେ ଦୃଷ୍ଟି ନେଇ ଦେଲେ କି ଏଥର ଡଣ୍ଡି ତ ନେଇ ଦେଲେ ଆମର ଝାର ଜଙ୍ଗଲ ଆଜ୍ଞା ନାଇଁ ରହେ। ଲାଷ୍ଟକେ ପଦା ରାଜ ହେଲେ ଆଜ୍ଞା ପୁରା ହତା ହେଇଯିବା, ଆମ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହେଇଯିବା।
କିପରି ଭାବରେ ଯଦି କାର୍ଯ୍ୟାନୁଷ୍ଠାନ ନିଆ ନିଯିବା ତ ଆଗାମୀ ଦିନରେ ପରିବେଶ ଯେନ୍ ପ୍ରକାର ବାୟୁ ପ୍ରଦୂଷଣ କଥା କୁହାଯାଉ କି ପାଣିପାଗର ପରିବର୍ତ୍ତନ କଥା କୁହାଯାଉ, ଏପରି ଭାବରେ ଅନେକ ପରିବର୍ତ୍ତନ ଦେଖାଯିବାର ସହିତ ଯେଉଁ ଜଙ୍ଗଲ ସମ୍ପଦଟା ରହିଛି ତାହା ଲୋପ ପାଇଯିବା। କଣ୍ଟାମାଲରୁ ବଳରାମ ପାକ, ଫୋକସ୍ ପ୍ଲସ୍।